ନମସ୍କାର। ସମୁଦ୍ର ଆଡ଼କୁ ଗୋଡ଼ ଲମ୍ବେଇ ଶୋଇଛି ସିଏ, ତା ପାଦ ତଳୁ ଖସିଲାଣି ମାଟି। ଏଇ ଆମ ଚନ୍ଦ୍ରଭାଗା ସାତ ଭାଇଆ ପରି ପେଣ୍ଠ କ'ଣ ସମୁଦ୍ର ପାଟିରେ ପଶିଯିବ? ପେଣ୍ଠକୁ ନେଇ ମୋ କବିତା, ଆସନ୍ତୁ ଶୁଣିବା କେରଡାକ୍ରିଏସନରେ। ବନବିହାରୀ ଯହିଁ ଜଗନ୍ନାଥ ସେଇ ପରା ପେଣ୍ଠ, ବନବିହାରୀ ଯହିଁ ଜଗନ୍ନାଥ ସେଇ ପରା ପେଣ୍ଠ, ସମୁଦ୍ର ସେପାରିରୁ ନୀତି ସକାଳ ମୁଣ୍ଡେଇ ଚାଲିଛି ସୂରୁଜ। ସମୁଦ୍ର ସେପାରିରୁ ନୀତି ସକାଳ ମୁଣ୍ଡେଇ ଚାଲିଛି ସୂରୁଜ। ରାତିର ରାତି କାନ୍ଧେଇ ଫେରୁଥାଏ ଜହ୍ନ ତାରା। ଦିନେ ପ୍ରାଚୁର୍ଯ୍ୟରେ ଭରା ଘଞ୍ଚ ବନାନୀ, ବାଘ ଭାଲୁ ଅହିରାଜ, ଅସଂଖ୍ୟ ଚଢ଼େଇରେ ଫାଟି ପଡୁଥିଲା ବଣବିଲ ପାଟ। ଅସଂଖ୍ୟ ଚଢ଼େଇରେ ଫାଟି ପଡୁଥିଲା ବଣବିଲ ପାଟ। ଶଙ୍ଖ ପାଟିଆ ନଈ, ହେନ୍ତାଳର ଗହ ଗହ ପାଟ, ଗରାଣୀ ରୁଅ ବନି, ବିଅଳି ସୋଲାର ପାଚିଲା କେନ୍ଦାରେ ଝୁଲୁଥାନ୍ତି ସିଲର କେଶର ଆଉ ଜଡ଼ାହଂସ। ଆଜି ଅବକ୍ଷୟ ସେଇ ବିପୁଳ ହେନ୍ତାଳ, ଆଜି ଅବକ୍ଷୟ ସେଇ ବିପୁଳ ହେନ୍ତାଳ, ତା ଝାଉଁବଣ ବେଳାଭୂଇଁ ନେଇଛି ପା ମନ କିଣି, ତା ଝାଉଁବଣ ବେଳାଭୂଇଁ ନେଇଛି ପା ମନ କିଣି। କେତେ ଲେଖିଛି ପ୍ରେମର ଟିପ୍ପଣୀ, ନାହିଁ ଆଉ କନିକା କଚେରୀ ଘର, ଶିମୁଳି ଗଛ ତା ମୁଖସାକ୍ଷୀ, ତା ଦେହରେ ସତେ କି ଲେଖା ହେଇଛି ସ୍ମୃତିର ଅକ୍ଷର। ଭିଟାମାଟି ଭିଟାମାଟି ଛାଡ଼ି ଯାଇନି ମଣିଷ ଏଠି, ସମୁଦ୍ର କାମୁଡ଼ି ସାରିଲାଣି। ବନବିହାରୀ ତ ଆଶାର ଆଶା ଭରସାର ଘର କିଣେଇ ବିକେଇ ଗଲା ହଜି। ପାଟକୁମାରୀ ବସିଛି ମନ ମାରି, ଖଣ୍ଡେ ପଥରରେ ଖଣ୍ଡେ ପଥରରେ ଲେଖା ଅଛି କଳଦ୍ୱୀପ ଗଡ଼ମଙ୍ଗଳା ସ୍ୱରୂପ। ଦିନେ ଦିନେ ରାହସରେ ଫାଟି ପଡୁଥିଲା ଏଇ ମାଟି, ପ୍ରାଚୁର୍ଯ୍ୟରେ ଭରା ପେଣ୍ଠ, ଶାନ୍ତ ଶିଶୁଟିଏ ପରି, ଶାନ୍ତ ଶିଶୁଟିଏ ପରି ଯାଇଛି ଘୁମେଇ, ଶାନ୍ତ ଶିଶୁଟିଏ ପରି ଯାଇଛି ଘୁମେଇ।